ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ। ଆପଣମାନେ ପଛପଟେ ଦେଖିପାରୁଥିବେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ର ପାଦଦେଶରେ ଗୋଟିଏ ଓଡ଼ିଶାର ସବୁଠାରୁ ବଡ଼ ମଡ଼ର୍ଣ୍ଣ ଗୋଟ୍ ଫାର୍ମ ଏଠି ହୋଇଛି। ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିବେ ଓଡ଼ିଶାର ସବୁଠାରୁ ବଡ଼ ମଡ଼ର୍ଣ୍ଣ ଗୋଟ୍ ଫାର୍ମ କିପରି ହେଇଛି ଏବଂ ଗୋଟିଏ ମଡ଼ର୍ଣ୍ଣ ଗୋଟ୍ ଫାର୍ମ କେଉଁଭଳି ଭାବେ ହେବା ଉଚିତ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଜରିଆରେ ଆପଣମାନେ ଅନେକ ଛେଳି ଫାର୍ମ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ଫାର୍ମ ଦେଖାଇବାକୁ ଯାଉଛୁ, ଯାହାର ଲମ୍ବ 170 ଫୁଟ ଓ ଚଉଡ଼ା 30 ଫୁଟ ରହିଛି। ଏଥିରେ ସ୍ୱୟଂଚାଳିତ drinker, high quality feeder box ଓ ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋରରେ ଏହି ଫାର୍ମ ନିର୍ମିତ ହୋଇଅଛି, ଯାହାକି ଏହି ଫାର୍ମକୁ ଓଡ଼ିଶାର ସର୍ବବୃହତ ମଡ଼ର୍ଣ୍ଣ ଗୋଟ୍ ଫାର୍ମ ଭାବେ ପରିଚିତ କରାଉଛି।
ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଚାଷୀ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ, ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଶ୍ରୀନିବାସ ଜେନା। ଥାନୱାଳା ଗ୍ରାମ ପଞ୍ଚାୟତ, କାନପୁର ଘର।
ଏ ଜାଗା ହେଉଛି କାନପୁର?
ନା, ଏ ଜାଗାର ନାଁ ହେଲା ଗଡ଼ମତପୁର। ଯେଉଁଟାକି ଆମେ ବହୁତ ଏଠି ରାଜା ରଜଡ଼ା ଅମଳରୁ, ଯେଉଁଠି ରାଜାଙ୍କ ଗଡ଼ ବି ଏଠି ଅଛି, ରାଜାଙ୍କ ସବୁ କିଛି ଅଛି, ବହୁତ ପୁରାତନ ଜିନିଷ ବି ଅଛି।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଫାର୍ମଟି କଲେ, ଓଡ଼ିଶାର ସବୁଠାରୁ ବଡ଼ ମଡ଼ର୍ଣ୍ଣ ଗୋଟ୍ ଫାର୍ମ, ଏଇ ଟାଇପ୍ର ଫାର୍ମ ହୁଏତ କମ୍ ଦେଖିବାକୁ ମିଳେ ଓଡ଼ିଶାରେ। ତେବେ ଆପଣଙ୍କର କ'ଣ ଥିଲା, ମାନେ ଏତେ ବଡ଼ ଫାର୍ମ କରିବାର କ'ଣ ଥିଲା, ଆପଣ କାହିଁକି ଏତେ ବଡ଼ ଫାର୍ମ କଲେ?
ମୁଁ ଚିନ୍ତା କଲି ଯେ ଆମକୁ ଯେଉଁ ମାସିକ ଆୟ ଆମେ ଦେଖୁଛୁ, ବାହାରକୁ ଯାଇକି କାମ କଲେ 10-15 ହଜାର, 20,000 ରୋଜଗାର କରୁଛୁ। ମୁଁ ଯଦି ନିଜେ ଏଠି ଗୋଟେ ଏଭଳି ଛେଳି ଫାର୍ମ କରେ, ଏଠି ତା ଭିତରେ 8-10 ଜଣ ଲୋକଙ୍କୁ ଏନଗେଜ୍ ଦେଇପାରିବି, ନିଜେ ବି ମୁଁ କିଛି ରୋଜଗାରକ୍ଷମ ହେଇପାରିବି। ଯାହାଫଳରେ ଜାଗା ମୋର ଏଠି ଥିଲା 5 ଏକର ଜାଗା, ମୁଁ ତାଙ୍କୁ ଲିଜ୍ ସୂତ୍ରରେ ନେଇଛି। ସେ ଲିଜ୍ ସୂତ୍ରରେ ନେଇ ମୁଁ ଏଠି ଷ୍ଟାର୍ଟ କଲି, ଗୋଟ୍ ଫାର୍ମ କରିବା ପାଇଁ ଚିନ୍ତା କଲି।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ଫାର୍ମଟି କଲେ, ଏଇଟା କ'ଣ ସରକାରୀ ଯୋଜନାରେ ନା ନିଜେ ଖର୍ଚ୍ଚରେ
ନାଇଁ, ସରକାରୀ ଯୋଜନାରେ, ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ଉତ୍ସାହ ଅଛି, ଯେଉଁ ଫାର୍ମିଂ କରିବା ପାଇଁ ତାଙ୍କ କତିରେ ବହୁତ ବି ସହଯୋଗ ସହାନୁଭୂତି ମିଳୁଛି ଆପିକଲ ଅଣ୍ଡରରେ। ମୁଁ ଏଠି ପ୍ରଥମ ଗୋଟ୍ ଫାର୍ମ କରିବା ପାଇଁ ଚିନ୍ତା କଲି।
ତେବେ ସାର୍, ଏଇ ଯେଉଁ ସ୍କିମ୍ ବାବଦରେ ଟିକେ ଗୋଟେ ମିନିଟ୍ ଆମେ କଥା ହେଇଯିବା କି କେତେ ମାନେ ଆର କେତେ ସ୍କିମ୍ର ଅଟକଳ ମୂଲ୍ୟ କେତେ ଥିଲା?
ଏହାର ସ୍କିମ୍ ପ୍ରଥମ ଆଗେ ଲ୍ୟାଣ୍ଡ ହେଉଛି 5 ଏକର ଦରକାର। 5 ଏକର ଭିତରେ ଲ୍ୟାଣ୍ଡ ଭିତରେ 500 ଛେଳି ପାଇଁ ପରମିସନ୍ ମିଳୁଛି। ଯାହାକୁ ଆମେ ଗୋ ସୁଗମ ମାଧ୍ୟମରେ ପୋର୍ଟାଲ ଅଣ୍ଡରରେ ଆକୁ ଆପ୍ଲାଏ କରିଛୁ।
ଆବେଦନ କରିଥିଲେ।
ଆବେଦନ କରିଥିଲୁ। ତାପରେ ଆପିକଲରୁ ଡାଇରେକ୍ଟ ମୁଁ ପ୍ରୋଜେକ୍ଟ ରିପୋର୍ଟ ଆଣିଥିଲି। ପ୍ରୋଜେକ୍ଟ ବନେଇବା ପାଇଁ ମୋର କଷ୍ଟ କେତେ ଖର୍ଚ୍ଚ ହେବ। ମୋତେ ପ୍ରଥମ ଏହାର କଷ୍ଟ ହେଉଛି 81,72,000 ଟଙ୍କା। ତାପରେ ଆ ଦେହରେ ସରକାରଙ୍କର ସବସିଡ଼ି ବି ରହୁଛି। 40% ମୁଁ ସବସିଡ଼ି ପାଇବି। ମୋର ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଉପରୁ ଯେଉଁ 60-65 ଲକ୍ଷ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଅଛି, ତାରି ଉପରେ ମୋତେ ବି 40% ସବସିଡ଼ି ମିଳିବ। ସରକାରଙ୍କର ବହୁତ ସହଯୋଗ ସହାନୁଭୂତି ଅଛି।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ଫାର୍ମ କଲେ, ଏ ଫାର୍ମ ପାଇଁ ଯେଉଁ ଛେଳି ଯେଉଁ କ୍ରାଇଟେରିଆ ଅନୁସାରେ କେଉଁ ବ୍ରିଡ଼ର ଛେଳି ଏ ଫାର୍ମ ପାଇଁ ଉପଯୁକ୍ତ ଥିଲା?
ମୁଁ ଏ ଫାର୍ମ କରିଛି ହେଉଛି କେବଳ ଓନ୍ଲି ଫର୍ ବ୍ଲାକ୍ ବେଙ୍ଗଲ। ଯେଉଁଟାକି ବ୍ଲାକ୍ ବେଙ୍ଗଲ ଛେଳି ଆମର ଏଠି ଯେଉଁ ଜଙ୍ଗଲ ଅଛି ପାଖରେ, ଆମେ ଜଙ୍ଗଲରେ ଚରେଇ ପାରିବୁ, ତାକୁ ଘାସ ଦେଇପାରିବୁ, ଖାଦ୍ୟ ବି ଦେଇପାରିବୁ, ସବୁ ପ୍ରକାର। ଏ ଜଳବାୟୁ ପାଇଁ କେବଳ ବ୍ଲାକ୍ ବେଙ୍ଗଲଟା ଠିକ୍। ମୁଁ ସେଥିପାଇଁ ତାକୁ ଚୁଜ୍ କଲି।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ଫାର୍ମଟି ହେଲା ଆପଣଙ୍କର, ଏ ଫାର୍ମରେ ପ୍ରଥମେ ଆପଣଙ୍କର ଆପଣ ଗଭର୍ଣ୍ଣମେଣ୍ଟ ସହାୟତାରେ ଫାର୍ମ କଲେ। ତେବେ ଫାର୍ମଟିଏ କରିବାକୁ ହେଲେ ତା'ର କନଷ୍ଟ୍ରକ୍ସନ୍ ଯେଉଁ ରହିଛି, ସେଇଟା ହେଉଛି ମୁଖ୍ୟ ଜିନିଷ, କାହିଁକିନା 500 ଛେଳି ପାଇଁ ଗୋଟିଏ ଛୋଟିଆ ଜିନିଷ ତ ନୁହଁ, ଗୋଟେ ବଡ଼ ଇଏ। ତେଣୁକରି ଆପଣ ଏଇ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ କେତେ ପ୍ରୋଜେକ୍ଟରେ କେତେ କ'ଣ ଥିଲା?
ନା, ପ୍ରୋଜେକ୍ଟରେ ତ ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେ ଅନୁସାରୁ ଟିକେ ଅଧିକ ମୋର ଖର୍ଚ୍ଚ ହେଲା। କିନ୍ତୁ ମୁଁ ଆକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଛି, ଯେଉଁଟାକି ଦୀର୍ଘ 100 ବର୍ଷ ବି ଆର କିଛି କ୍ଷତି ହେବ ନାହିଁ। ଆଜି ମୋ ପିଢ଼ି ମୁଁ ଏବେ କରିଛି, ମୋ ପରେ ମୋ ପିଲା କରିବେ, ଆଇଦର ମୋ ପିଲା ନ କରିବେ, ଯଦି କେହି ଜଣେ ୟାକୁ ନେଇକି ବି ଚଳେଇ ପାରିବ, ସେ ଚଳେଇକି ବି ଏଥିରେ ରୋଜଗାରକ୍ଷମ ହେଇପାରିବ। ସେ ହିସାବରେ ମୁଁ ଆକୁ ପ୍ରୋଜେକ୍ଟ କରିଛି।
ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଗୋଟେ ଯେଉଁ ଆମର ରହିଛି ଡ୍ରିଙ୍କର ରହିଛି ଆଉ ଫିଡର ମଧ୍ୟ ରହିଛି କିଛି। ତେବେ ସାର୍, ଏଇ ମାନେ ଡ୍ରିଙ୍କର ଆଉ ଫିଡର ଆପଣ ତ ମାନେ ସେମିତି ଆଣି ଡାଳ ପତ୍ର ବା ସେମିତି କିଛି ଦେଇପାରିଥାନ୍ତେ, କିନ୍ତୁ ଆପଣ ପାଣି ବି ସେମିତି ଦେଇପାରିଥାନ୍ତେ, କୁଣ୍ଡରେ ଦେଇପାରିଥାନ୍ତେ, କିନ୍ତୁ ଡ୍ରିଙ୍କର ଲଗେଇବାର ସାର୍ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଏଠି ମ୍ୟାନ୍ ପାୱାର କମ୍ ରହିବ। ମ୍ୟାନ୍ ପାୱାର ଯେତେବେଳେ ଲୋକ ଟିକେ କମ୍ ଲୋକରେ
ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଆପଣ ମ୍ୟାନ୍ ପାୱାର ସର୍ଟେଜ ଯୋଗୁଁ ତେଣୁକରି ଆପଣମାନେ ଇଏ କରିଛନ୍ତି।
କରିଛି ସେ ସିଷ୍ଟମ୍। ଯେଉଁଟା ଇଏ ରହିଲା ଗୋଟେ ଫିଡର। ୟା ଦେହରେ ଆମେ ଖାଦ୍ୟ ପକେଇବୁ। ଯେତେବେଳେ ବାହାରୁ ଛେଳି ଚରିକି ଆସିଲେ, ତାକୁ ଆମେ ତା ଦେହରେ ଚୋକଡ଼ କିମ୍ବା ଖାଦ୍ୟ, ଯେଉଁ ଖାଦ୍ୟ ଆମେ ଦେଉଛୁ, ମକା ହଉ କି ସେ ମୁଗ ଶୁଖିଲା, ଯାହା ବି ହେଲେ ଆ ଦେହରେ ଆମେ ପକେଇ ପାରିବୁ। ପାଣି ପିଇବା ପାଇଁ ଆମେ ଯଦି ଗୋଟେ ଟ୍ରେ ଦେହରେ ରଖୁଛୁ, ଟ୍ରେ ଦେହରେ ରଖୁଛୁ, ସେ ପାଣିକି ଛେଳି ଢାଳି ଦେଇପାରନ୍ତି, ତାକୁ ଚଢ଼ିକି ନଉଟେଇ ଦେଇପାରନ୍ତି, ନଷ୍ଟ କରିଦେଇପାରନ୍ତି, ପାଣି ନଷ୍ଟ ହେଇଯିବ। ଆମକୁ ଏଇଟା ଗୋଟେ ଅଟୋମେଟିକ୍ ସିଷ୍ଟମ୍ କରିଛୁ, ଯାହାଫଳରେ ଛେଳିଙ୍କ ମୁହଁ ଏଠି ଲାଗିଲେ ସେ ପାଣି ଆସିବ।
ମାନେ ଛେଳିଙ୍କ ମୁହଁ ଲାଗୁ ଲାଗୁ ଅଟୋମେଟିକ୍।
ଅଟୋମେଟିକ୍ ତାର ଯେତିକି ପାଣି ତାର ପିଇଲେ, ଯାହା ପାଣି ନଷ୍ଟ ହେଲା ହେଲା କି ଯେଠି ଆଉ ବେଶୀ କ୍ଷତି ହେବନି ପାଣି। ମାନେ ଏବେ ଯେଉଁ ପାଣିର ସମସ୍ୟା, ସେଥିପାଇଁ କମ୍ ପାଣିରେ ଛେଳିର ବି ପାଣି ପାଇଲା, ଆମର କାମ ହେଇଗଲା।
ଏ ସବୁ ଗୋଟ୍ ଫାର୍ମରେ ସବୁଠାରୁ ବଡ଼ ଜିନିଷ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ଆମେ ଫିଡ୍ ମ୍ୟାନେଜମେଣ୍ଟକୁ ଆମେ ରଖିବା। ତ ଫିଡ୍ ମ୍ୟାନେଜମେଣ୍ଟ ଆପଣ ବର୍ତ୍ତମାନ ଯେତିକି ଦିନ ହେଲାଣି କଲେଣି, ତ ଫିଡ୍ ମ୍ୟାନେଜମେଣ୍ଟ କିପରି ଆପଣଙ୍କର? ଏଇ ଯେଉଁ ଆମେ ଦେଖୁଛୁ ତ ଇଏ ପାହାଡ଼ ଅଞ୍ଚଳରେ, ମାନେ ଜଙ୍ଗଲ ଅଞ୍ଚଳରେ ଆପଣଙ୍କ ଫାର୍ମଟି, ତ ଆପଣ ଆକୁ କ'ଣ ଗ୍ରେଜିଂ ପାଇଁ ନେବେ ନା ଯେଉଁ କିଛି ଘାସ ଚାଷ କରିକିରି ଛେଳିମାନଙ୍କୁ ଦେବେ?
ନା, ଆମେ ପ୍ରତିଦିନ 2 ଘଣ୍ଟା ନେଉଛୁ ଗ୍ରେଜିଂ ପାଇଁ। ଯେଉଁ ପାହାଡ଼ ଛାଡ଼ିକି ଯେଉଁ ଡାଳ ପତ୍ର ସବୁ ଖାଉଛନ୍ତି। ଆଉ କିଛି ଏବେ ମୁଁ ଘାସ ଚାଷ କରିଛି।
ଆଜ୍ଞା, ଘାସ ଚାଷ କେତେ ଏକର କରିଛନ୍ତି?
ଘାସ ଚାଷ 5 ଏକରରେ ଗୋଟେ କରିଛି। 5 ଏକର ଘାସ ଚାଷ କରିଛି। ଘାସ ମଞ୍ଜି ମୁଁ କିଣିକି ଆଣି ତାକୁ ବୁଡ଼େଇଛି। ଘାସ ଗଛ ହେଇଗଲାଣି ବି ସେଇତେ। ସେ ଗଛ ଘାସ ହେଇଗଲା ପରେ ତା ଦେହରୁ କିଛି କଟିଂ କରାହେଇକି ଦିଆଯିବ, କିଛି ସେମିତି ଛଡ଼ାଯିବ ତା ଦେହରେ ଚରିବା ପାଇଁ। ଆଉ ସୁପ୍ ବବୁଲ ବି, ଯେଉଁଟା ଛେଳି ଖାଦ୍ୟ, ସୁପ୍ ବବୁଲଟା ଖାଇଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେଟା ମୁଁ କିଛି ଆନ୍ଧ୍ରାରୁ ଭାଇଙ୍କି କହିକି, ସେ ଯେଉଁ ଅଛନ୍ତି ଆମର ଭବାନୀ ହର୍ଟିକଲଚର, ତାଙ୍କୁ କହିଛି, ସେ 3000 ଗଛ ମଗେଇଛନ୍ତି। ସେ ଏବେ ଦେବେ ବୋଧେ ଏଇ 8 ଦିନ ଭିତରେ ବବୁଲ ଗଛ କିଛି ଲାଗିବ। ଆଉ ସିଆଡ଼ୁ ଚରିକି ଆସିଲା ପରେ 2 ଘଣ୍ଟା ଆମ ଉପରଓଳି କିଛି ଚୁଡ଼ା ଖୁଦି, ମୁଗ ଚୁନି, ପିଡ଼ୁଆ, ଆମର ଯେଉଁଟା ରହୁଛି ଚୋକଡ଼, ଚୋକଡ଼ କିଛି, ଆଉ ଗୋଟେ ସୋଲା ଚୋପା, ଏମିତି ସବୁ ମିକ୍ସ ହେଇକି, ମକା ଗୁଣ୍ଡ, ତାକୁ ମିକ୍ସ ହେଇକି କିଛି କିଛି ଦିଆହେଉଛି। କନଷ୍ଟ୍ରକ୍ସନ୍ ସରିଗଲା। କନଷ୍ଟ୍ରକ୍ସନ୍ ସରିଗଲା ପରେ ପ୍ଲାଷ୍ଟିକଟା କେଉଁଠୁ ପାଇବି? ମୁଁ ଯେତେବେଳେ ଚିନ୍ତା କଲି, ଚିନ୍ତା କଲା ବେଳକୁ ୟୁଟ୍ୟୁବ୍ ମାରି ଦେଖିଲା ଗୋଟେ ସାଇ ପ୍ଲାଷ୍ଟିକ୍ ଆମର ଭୁବନେଶ୍ୱରରେ ଅଛି।
ତେବେ ଦର୍ଶକ ବନ୍ଧୁ
ମୁଁ ଯାହା ହଉ ସେମାନେ ତାଙ୍କ କତିରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ପ୍ରଶାନ୍ତ ବାବୁ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ ଆଶ୍ୱାସନା ଦେଇଛନ୍ତି ଯେ ତମେ ନିଶ୍ଚିତ ତୁମକୁ ମୁଁ ଜିନିଷ ଦେବି। ତାକୁ ତାମିଲନାଡ଼ୁ କୋଇମ୍ବାଟୁରୁ ଏ ଜିନିଷ ମଗେଇକି ମୋତେ ସେ ଦେଇଛନ୍ତି। ଯାହା ଜିନିଷ ଟାଇମ୍ ଭିତରେ ପହଞ୍ଚି ଯାଇଛି, ମୁଁ ଏବେ ଚଲେଇଛି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରଥମ ଇମ୍ପୋର୍ଟାଣ୍ଟ କଥା। ଆମେ ତ ଯେଉଁ କନଷ୍ଟ୍ରକ୍ସନ୍ କରିଲେ, କିନ୍ତୁ ତାପରେ ଆମର ରହିଛି ଆମର ଛେଳି କିଣିବା। ତ ଆପଣ ଯେମିତି କହୁଥିଲେ କି ଆପଣ ବ୍ଲାକ୍ ବେଙ୍ଗଲ ଛେଳି ଆଣିଛନ୍ତି, ତେବେ ଛେଳି ଆଣିବା ପରେ ଆପଣ କେତେ ଦିନ ହେଲାଣି ଛେଳି ଆଣିଲେଣି?
ମୁଁ ଛେଳି ଆଣିଲିଣି ଜୁନ୍ ମାସରେ ଷ୍ଟାର୍ଟ କଲି ଛେଳି ଆଣିବା। ଜୁନ୍ ମାସରେ ଷ୍ଟାର୍ଟ କଲି ଛେଳି ଆଣିବା। ମୁଁ ବାହୁଡ଼ାର 28 ତାରିଖ ଦିନ ତାକୁ ତ ପ୍ରତିଷ୍ଠା କଲି, ମାନେ ଶୁଭ ଷ୍ଟାର୍ଟ କଲି। ଯେ ଜୁନ୍ ମାସରେ ମୁଁ ଛେଳି ପ୍ରଥମ 65ଟା ଛେଳି କିଣିଲି।
ଆଜ୍ଞା, ଆପଣଙ୍କର ଯେଉଁ 65 ଯେଉଁ ଛେଳି ରହିଛି, ତାକୁ ଆପଣ କ'ଣ ଏକାଥରେ ଆଣିପାରିବେ ନା ଆପଣଙ୍କର ଫେଜ୍ ବାଇ ଫେଜ୍ ଆଣିପାରିବେ?
ନାଇଁ, ମୁଁ ଫେଜ୍ ବାଇ ଫେଜ୍ ଆଣୁଛି। ଏବେ ବର୍ଷା ଦିନ, ତଥାପି ବହୁତ ଛେଳି ପଶି ଯାଇଛନ୍ତି। ଯେ 500 ଛେଳିକି ମୋତେ ମିନିମମ୍ଟା 10ଟା ଫେଜ୍ରେ ଆଣିବାକୁ ପଡ଼ିବ। 50, 60, 40 କରିକି 10ଟା ଫେଜ୍ରେ ମୋତେ ଛେଳି ଆଣିବି।
ଆପଣ ଆଣିକିରି କ'ଣ ଭ୍ୟାକ୍ସିନେସନ୍ କରିଛନ୍ତି ନା ଆପଣ କେମିତି କ'ଣ କରୁଛନ୍ତି?
ନାଇଁ, ଆଣିକି ଆଇସୋଲେସନ୍ ସେଣ୍ଟର ଆଗେ ରଖାହେଉଛି। 50ଟା।
ତେବେ ଏଇଠି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର କାହିଁକି ରହିବା ଉଚିତ, ଗୋଟେ ଛେଳି ଫାର୍ମରେ କାହିଁକି ରହିବା ଉଚିତ ଏବଂ ଆଇସୋଲେସନ୍ ସେଣ୍ଟରଟା କିପରି ହେବା ଉଚିତ, ସେ ସମ୍ବନ୍ଧରେ ପୁଣି ଗୋଟେ ପରବର୍ତ୍ତୀ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତେବେ ସାର୍, ଆପଣଙ୍କର ଇଏ ଆଣିଲେଣି ଯେଉଁ 20-25 ଦିନ ହେଲାଣି ବା ମାସେ ଖଣ୍ଡେ ହେଲାଣି, ଏଠି ଆପଣ ମାନେ 2 ମାସ ହେଇଗଲାଣି, ଭ୍ୟାକ୍ସିନେସନ୍ କରେଇଛନ୍ତି?
2 ମାସ ହେଇଗଲା। ସବୁ ଭ୍ୟାକ୍ସିନେସନ୍ ହେଇଛି। ଏହାକୁ ଆମର ଗଭର୍ଣ୍ଣମେଣ୍ଟ ବ୍ଲକ ଭେଟନାରୀ ଅଫିସର, ତାଙ୍କର ଆଡ଼ିସନାଲ୍ ସମସ୍ତେ ଆସିକି ୟାକୁ ଚେକଅପ୍ ବି କରୁଛନ୍ତି। ସିଡିଭିଓ ଯାଜପୁର ବି ଆସିଥିଲେ, ଚେକଅପ୍ କରୁଛନ୍ତି, ଭ୍ୟାକ୍ସିନ୍ ବି କରୁଛନ୍ତି।
ତେବେ ଆପଣଙ୍କ ପରି ଗୋଟେ ବଡ଼ ଗୋଟ୍ ଫାର୍ମ କରିବା ପାଇଁ ହେଲେ ଜଣେ ଚାଷୀକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ କ'ଣ କରିବା ପାଇଁ ପଡ଼ିବ?
ପ୍ରଥମ ତ ଲ୍ୟାଣ୍ଡ। 5 ଏକର ଲ୍ୟାଣ୍ଡ ଦରକାର 500 କରିବାକୁ ହେଲେ। ତାପରେ ଲ୍ୟାଣ୍ଡ ପରେ ତାକୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବାକୁ ପଡ଼ିବ। ପ୍ରୋଜେକ୍ଟ ରିପୋର୍ଟ ଭିଏସ୍ ପାଖରେ ମିଳିବ, ନହେଲେ ଆପିକଲ, ଡାଇରେକ୍ଟ ଆପିକଲ ବି ଆଣିପାରିବେ।
ଯାହା ସ୍ଥାନୀୟ ଏଲ୍ଆଇ ବା ଭିଏସ୍ଙ୍କ ପାଖରେ ମିଳିବ।
ତାର ଡିପୋଜିଟ୍ କରିକି ଆପିକଲରୁ ପ୍ରୋଜେକ୍ଟ ରିପୋର୍ଟ ଆଣିବେ। ପ୍ରୋଜେକ୍ଟ ରିପୋର୍ଟ ଆଣିଲା ପରେ ତୁମର ଯେଉଁ ହିସାବରେ ଆଧାର, ତୁମ ଆଡ୍ରେସ୍, ତୁମର ଜମି ପଟ୍ଟା, ତାକୁ ଗୋ ସୁଗମରେ ଆପ୍ଲାଏ କରିବେ। ଯେଉଁଟା ଜନସେବା କେନ୍ଦ୍ର ମାନେ ଅଛି, ଗୋ ସୁଗମରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାକୁ କଲେକ୍ଟର ଗୋଟେ ଗୋ ହେଡ଼୍ ସାର୍ଟିଫିକେଟ୍ ଦେବେ। ଯେଉଁଦିନ ଗୋ ହେଡ଼୍ ସାର୍ଟିଫିକେଟ୍ ଦେବେ, ଆପଣ କାମ ଷ୍ଟାର୍ଟ କରିବା ଆରମ୍ଭ କରିଦେବେ। ମୋତେ 6 ଡିସେମ୍ବର 2022 ମସିହାରେ ମୋତେ ଗୋ ହେଡ଼୍ ମିଳିଥିଲା। ଆଜିକି 8 ମାସ, 7 ମାସ ହେଇଗଲା। ମୁଁ 7 ମାସ ଭିତରେ କମ୍ପ୍ଲିଟ୍ କରିଦେଲି।
ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖିଲେ ଗୋଟେ ମଡ଼ର୍ଣ୍ଣ ଗୋଟ୍ ଫାର୍ମ କିପରି ହେବା ଉଚିତ ବା ଯେଉଁ ଗୋଟେ ଗୋଟ୍ ଫାର୍ମ ରହିଛି, ତା ଦେହରେ କ'ଣ କ'ଣ ଜିନିଷ ରହିଲେ ଆମେ ତାକୁ ଗୋଟେ ମଡ଼ର୍ଣ୍ଣ ଗୋଟ୍ ଫାର୍ମ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଏଇ ସମସ୍ତ ଜିନିଷ ଜାଣିଲେ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଆମ ଚ୍ୟାନେଲ୍ ପାଇଁ କିଛି ସମୟ କାଢ଼ି ଆପଣ ଆପଣଙ୍କ ସମୟ ଦେଇକି ଆମକୁ ଆପଣ ଚାଷୀ ଭାଇମାନଙ୍କ ପାଇଁ ମଡ଼ର୍ଣ୍ଣ ଗୋଟ୍ ଫାର୍ମ କିପରି ହେଇପାରିବ ସେ ସମ୍ବନ୍ଧରେ ଜଣାଇଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଗୋଟ୍ ଫାର୍ମ ବିଷୟରେ ବା ଆମେ ଆଉ କେଉଁ ଗୋଟ୍ ଫାର୍ମ ଭିଜିଟ୍ କଲେ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ, ସେ ସମ୍ବନ୍ଧରେ ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।